ଜଳୁଛି, ଆହୁରି ଜଳିବ। ସାରା ରାଜ୍ୟରେ ଉପର ମୁହାଁ ରହିଛି ପାରଦ। 45 ଡିଗ୍ରୀ ଟପିପାରେ ତାପମାତ୍ରା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ କଲବଲ ହେଉଛନ୍ତି ରାଜ୍ୟବାସୀ। ଆଜି ଦିନ 11ଟା 30 ସୁଦ୍ଧା ବୌଦ୍ଧରେ ସର୍ବାଧିକ ତାପମାତ୍ରା 41.8 ଡିଗ୍ରୀ ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ 41.6, ସମ୍ବଲପୁରରେ 41.2, ହୀରାକୁଦରେ 41 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସାତଟି ସହରରେ ତାପମାତ୍ରା 41 ଡିଗ୍ରୀ ଉପରେ ରହିଛି। ଉତ୍ତରରୁ ଉପକୂଳ, ପଶ୍ଚିମରୁ କେନ୍ଦ୍ରାଞ୍ଚଳ ସବୁଠି ଜଳୁଛି। ଆସନ୍ତା 7 ଓ 8 ତାରିଖରେ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ଛୁଇଁଯିବା ଅନୁମାନ କରିଛି ପାଣିପାଗ ବିଭାଗ। ଏପ୍ରିଲ 2 ତାରିଖରୁ ପାଗରେ ପରିବର୍ତ୍ତନ ହେବ। 2ରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବୌଦ୍ଧରୁ ଆମ ରିପୋର୍ଟର ସଞ୍ଜୀବ ମହାକୁଳ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ବୌଦ୍ଧରେ ଦିନ 11ଟା 30 ସୁଦ୍ଧା ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି। ସ୍ଥିତି କ'ଣ ଦେଖୁଛନ୍ତି ଆପଣ ସେଠାରେ?
ଦେଖନ୍ତୁ ଦୀପ୍ତି, ବୌଦ୍ଧରେ ବର୍ତ୍ତମାନ ଯାହା ରେକର୍ଡ କରାଯାଇଛି 41.08 ଡିଗ୍ରୀ ସେଲସିୟସ, ଯାହାକି ଗତକାଲି ମଧ୍ୟ 41 ଡିଗ୍ରୀ 8 ଡିଗ୍ରୀ ସେଲସିୟସ ଥିଲା। ଯଦି ଦେଖିବା, ଏଇ ସପ୍ତାହରେ ବୌଦ୍ଧର ତାପମାତ୍ରା ପ୍ରାୟ 39 ଡିଗ୍ରୀରୁ ଉପରେ ରହି 40 41 ଡିଗ୍ରୀ ରହୁଛି ତାପମାତ୍ରା। ବହୁତ ଜୋରରେ ଧୀରେ ଧୀରେ ବଢୁଛି ଆଉ 11ଟା ପରେ ଘରୁ ବାହାରିବା ମୁସ୍କିଲ ହେଇ ପଡୁଛି। ଆପଣ ଦେଖୁଥିବେ, ରାସ୍ତାଘାଟ ସବୁ ସୁନସାନ ହେଇଗଲାଣି। ଯିଏ ଯାହାର କାମ ଯାହା ଥିଲା ସବୁ ସାରି ନିଜର ଗନ୍ତବ୍ୟ ସ୍ଥଳକୁ ଲୋକ ପଳେଇ ଯାଉଛନ୍ତି। ଯଦି ଦେଖିବା, ଦିନରେ ଯେତିକି ତାପ ମାତ୍ରା ବଢୁଛି, ସନ୍ଧ୍ୟା ସମୟରେ ବୌଦ୍ଧ ଜିଲ୍ଲାରେ ଗରମ ପବନ, ଗୁଳୁଗୁଳି ଏବଂ ଅସହ୍ୟ ଭାବେ ଦେହରୁ ଝାଳ ବହୁଛି, ଯାହାକି ଜୀବନଯାତ୍ରା ଅଚଳ ହେଇ ପଡିଛି। ଗୋଟେ ଅତ୍ୟଧିକ ତାପମାତ୍ରା ହେତୁ ବର୍ତ୍ତମାନ ଲୋକଙ୍କର ଜୀବନ ଦୁର୍ବିସହ ହେଇ ପଡିଛି।
ବିଲକୁଲ, ଲୋକଙ୍କ ଜୀବନ ଦୁର୍ବିସହ ହୋଇଛି ଏବଂ କେଉଁଠି ନା କେଉଁଠି ରାସ୍ତାଘାଟ ସୁନସାନ ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି। ପ୍ରଚଣ୍ଡ ଖରା ଅନୁଭୂତ ହେଉଛି। ବୌଦ୍ଧ ସହରର ଇଏ ଚିତ୍ର ରହିଥିଲା। ଧନ୍ୟବାଦ। ବୌଦ୍ଧରୁ ଆମ ରିପୋର୍ଟର ସଞ୍ଜୀବ ମହାକୁଳ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।